ରେଳଷ୍ଟେସନ୍‌ରୁ ସିଧାସଳଖ ବଲିଉଡ୍ ପର୍ଯ୍ୟନ୍ତ ଯାଇଥିବା ଗାୟିକା ରାନୁ ମଣ୍ଡଳଙ୍କ ଜୀବନ ଏବେ କେମିତି ଚାଲିଛି? କ'ଣ କରୁଛନ୍ତି ରାନୁ? ଭାଇରାଲ ଭିଡିଓରୁ ରାତାରାତି ତାରକା ହୋଇଥିବା ରାନୁ ମଣ୍ଡଳଙ୍କ ଅବସ୍ଥା କ'ଣ? ଆଜିର ଏହି ରିପୋର୍ଟରେ ଜାଣିବା ସମ୍ପୂର୍ଣ୍ଣ ଖବର। 2019 ମସିହାରେ ପଶ୍ଚିମବଙ୍ଗର ଏକ ରେଲୱେ ଷ୍ଟେସନରେ ଗାଇଥିବା ତାଙ୍କ ଗୀତ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରେ ବଲିଉଡ୍ ସଙ୍ଗୀତ ନିର୍ଦ୍ଦେଶକ ହିମେଶ ରେଶମିଆ ତାଙ୍କୁ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ। ତାଙ୍କ ସ୍ୱରରେ ରେକର୍ଡ ହୋଇଥିବା ତେରି ମେରି କାହାନୀ ଗୀତ ଭାରତରେ ବହୁତ ଲୋକପ୍ରିୟ ହୋଇଥିଲା। ସେ ସମୟରେ ତାହା ଟ୍ରେଣ୍ଡ ପାଲଟିଲା। ସମସ୍ତେ ଗୁଣୁଗୁଣାଇଲେ, "ତେରି ମେରି, ତେରି ମେରି, ତେରି ମେରି କାହାନୀ।" ରାତାରାତି ବି ଷ୍ଟାର ପାଲଟିଗଲେ ରାନୁ ମଣ୍ଡଳ। କିନ୍ତୁ ସମୟ ସହ ତାଙ୍କର କ୍ୟାରିୟର ଧୀରେ ଧୀରେ ଶାନ୍ତ ହୋଇଗଲା। ବର୍ତ୍ତମାନ ଖବର ଅନୁସାରେ ରାନୁ ମଣ୍ଡଳ ନିଜ ଗାଁରେ ସାଧାରଣ ଜୀବନ ବ୍ୟତୀତ କରୁଛନ୍ତି। ସୋସିଆଲ ମିଡିଆରେ କେବେ କେବେ ତାଙ୍କ ଭିଡିଓ ଭାଇରାଲ ହେଉଛି, କିନ୍ତୁ ପୂର୍ବବତ ଫିଲ୍ମ ଜଗତରେ ସେତେ ସକ୍ରିୟ ନୁହନ୍ତି। କିଛି ରିପୋର୍ଟ ଅନୁଯାୟୀ ସେ ଆର୍ଥିକ ଭାବେ ସଂଘର୍ଷ କରୁଛନ୍ତି। ତଥାପି ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଜୀବନ ଚାଲିଛି। ତାଙ୍କ କଥା ଆମକୁ ଶିଖାଏ, ସଫଳତା ଏକ ମୁହୂର୍ତ୍ତରେ ଆସିପାରେ, କିନ୍ତୁ ତାକୁ ଧରି ରଖିବା ପାଇଁ ନିରନ୍ତର ପରିଶ୍ରମ ଓ ସମର୍ଥନ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାନୁ ମଣ୍ଡଳଙ୍କ ବର୍ତ୍ତମାନ ସ୍ଥିତି ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। Bureau report, Times on Odia.